ଉତ୍ତରପ୍ରଦେଶର ଦୁଇ ଜଣ ମହିଳା ସେମାନଙ୍କ ବିବାହକୁ ସ୍ୱୀକୃତି ଦେବା ଲାଗି ଆହ୍ଲାବାଦ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅନ୍ୟପଟେ ହିନ୍ଦୁ ବିବାହ ଆଇନ ସେମାନଙ୍କ ବିବାହକୁ ବିରୋଧ କରିନଥିବା ସେମାନେ ଯୁକ୍ତି ଦର୍ଶାଇଥିଲେ। ଅନ୍ୟପଟେ ହାଇକୋର୍ଟ ସେମାନଙ୍କର ଏହି ଆବେଦନକୁ ଖାରଜ କରିଦେଇଛନ୍ତି। ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ଏଭଳି ବିବାହକୁ ବିରୋଧ କରାଯାଇଥିଲା। ସମଲିଙ୍ଗୀ ବିବାହ ଭାରତୀୟ ସଂସ୍କୃତି ଓ ଧର୍ମର ବିରୋଧୀ। ଭାରତୀୟ ଆଇନ ଅନୁଯାୟୀ ଏଭଳି ବିବାହ ଅବୈଧ ବୋଲି ୟୁପି ସରକାରଙ୍କର ଓକିଲ ଯୁକ୍ତି ଦର୍ଶାଇଥିଲେ। ତେବେ ଏଠାରେ ଅଞ୍ଜୁ ଦେବୀ ନାମକ ଜଣେ ମହିଳାଙ୍କର 23 ବର୍ଷୀୟ ଝିଅଙ୍କୁ ଅନ୍ୟ ଜଣେ 22 ବର୍ଷୀୟା ଯୁବତୀ ବେଆଇନ ଭାବେ ଅଟକ ରଖିଥିବା ସେ କୋର୍ଟକୁ ଜଣାଇଥିଲେ। ଉଭୟ ଝିଅଙ୍କୁ ଶୁଣାଣି ଲାଗି ହାଜର କରାଇବା ପାଇଁ କୋର୍ଟ ରାଜ୍ୟ ସରକାରଙ୍କ ଓକିଲଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଗତ 7 ତାରିଖରେ ସେମାନେ ଜଷ୍ଟିସ୍ ଶେଖର କୁମାର ଯାଦବଙ୍କ ଅଦାଲତରେ ହାଜର ହୋଇ ପରସ୍ପରକୁ ବିବାହ କରିଥିବା ନେଇ ଜଣାଇଥିଲେ। ଏହା ସହିତ ସେମାନଙ୍କ ଏହି ବିବାହକୁ ସ୍ୱୀକୃତି ଦେବା ପାଇଁ ସେମାନେ କୋର୍ଟକୁ ଅନୁରୋଧ ମଧ୍ୟ କରିଥିଲେ। ଆଉ ଏଠାରେ ସରକାରୀ ଓକିଲଙ୍କ କହିବା ଅନୁଯାୟୀ, ଅନ୍ୟ ଦେଶରେ ବିବାହ ଏକ ଠିକା ହୋଇଥିବା ବେଳେ ହିନ୍ଦୁ ବିବାହ ଏକ ସଂସ୍କାର, ଯାହା ଜଣେ ପୁରୁଷ ଓ ଜଣେ ମହିଳାଙ୍କ ମଧ୍ୟରେ ହୋଇଥାଏ। ସରକାରୀ ଓକିଲଙ୍କ ଯୁକ୍ତି ପରେ ଅଦାଲତ ଦୁଇ ମହିଳାଙ୍କ ଆବେଦନକୁ ଖାରଜ କରିଦେଇଥିଲେ। Bureau report, Odisha Bhaskar.